ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣଙ୍କ ମାନଙ୍କୁ ଫେର୍ ନେଇକା ମୋର ଓଲ୍ଡ is blog, ମୋର ମାନେ ଓଲ୍ଡ is ଗୋଲ୍ଡର ଗୋଟେ ନୂଆ ବ୍ଲଗ୍କେ ମୁଇଁ ଆପଣଙ୍କ ମାନଙ୍କୁ ସ୍ୱାଗତ କରୁଛେ। ଦେଖୁନ୍, ନିଆଁ ଲଗା ବର୍ଷା ବର୍ତ୍ତମାନ ସୁଦ୍ଧା ବି ଛାଡ଼ବା ନା ଗନ୍ଧି ନାଇଁ ଧରବାର୍ କି। ଅବଶ୍ୟ ମୁଇଁ ଗେଟଅପ୍ ନେଲି, ଫଟୋ ସୁଟ୍ କରିଦେଲି, କମ୍ ସେ କମ୍ ବ୍ଲଗ୍ କରିଦଉଛେ। ଆଜିକାଲି ଡ୍ୟାନ୍ସ ଭିଡ଼ିଓ କରବାଟା ବୋଧେ ନସିବରେ ହିଁ ନାଇଁନ। ଆଉ ମତେ ହସା ଲାଗୁଛି, ମାନେ ଲଘୁଚାପ ହେଇଛେ ତ ବର୍ଷାର ଲାଗି ମାନେ ବେହାଲ। ତ ହାୟ ରେ ମୋର୍ ନସିବ। ମୁଇଁ ଆକ୍ଚୁଆଲି କେମିତି ଦେଖାଯାଉଛି ଦୂରୁ ମୋର୍ ଗେଟଅପ୍ଟା ଟିକେ ନାଇଁ ନାଇଁ, ହେଟା ମାନେ ଯେତ୍କି ଦେଖିଲ ହେତ୍କିରେ ସନ୍ତୁଷ୍ଟ। ମୁଇଁ ଆଉ କାଣାଟା ଗେଟଅପ୍, ମୁଇଁ ତ ଏଇଟାକୁ ଯାଉଛେଁ ଅବିକା, ଏଇଟାକୁ ସବୁ ଖୁଲମି। ଖୁଲମି କାଁ ହେଲା ଯେ ସମ୍ବଲପୁରୀ ଗେଟଅପ୍ରେ ଆପଣମାନେ କିଏ ମ୍ୟାଗି ତିଆର କରବାଟା ଦେଖିଛନ୍? କେବେ ବି କୌଣସି ବ୍ଲଗ୍ରେ ନାଇଁ ଦେଖିଥିବେ। ତ ଚାଲୁନ୍, ଆଜି ମୁଇଁ ଏମିତି ଗେଟଅପ୍ରେ ହିଁ ମ୍ୟାଗି ତିଆର କରମି, ଆପଣମାନେ ଦେଖିବେ। ବାକି ମୁଇଁ କାହାକେ ନାଇଁ ଦିଏ, କାରଣ ଟେନସନ୍ରେ ମୋତେ ଭୋକ ଲାଗଲାନ। ତ ମୁଇଁ ମ୍ୟାଗି ତିଆର କରମି, ମୁଇଁ ନିଜେ ହିଁ ଖାଇମି, ବାସ୍ ଆପଣମାନେ ଖାଲି ଦେଖିବେ। ଗେଟଅପ୍ ତ ହେଇଛେ ନା, ଏତେ କଷ୍ଟ କରିକିରି ହେଇଛେ, କିଛି ତ କାମେ ଲାଗ୍ବା। ତ ମୁଇଁ ଯାଉଛେ ରନ୍ଧା ଘରକେ, ଅବିକା ମ୍ୟାଗି ତିଆର କରମି। ତ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ମ୍ୟାଗି ଦେଖିବେ ମୋର୍ ନସିବରେ। ହାୟରେ। ତ ଏବେ ମୁଇଁ ରନ୍ଧା ଘରକେ ଫାଇନାଲି ଆସିଗଲି। ତ କାଁ କରମି, ହାୟରେ, ସମ୍ବଲପୁରୀ ଗେଟଅପ୍ ହବ ଆଉ ଯେ ପିଆଜ ଛିଲବ, ଏତାନ ବୋଲିକି ଦୁଃଖ କଷ୍ଟ କିଛି ନାଇଁ। ସେ ନିଆଁ ଲଗା ବର୍ଷା ହଉଛେ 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 ଯେ ହଉଛେ ନ, କାଁ କର୍ମା, ଇଟା ବି ଆମର୍ ନସିବ ଆସେ, ଶିଖବାର କଥା। ବାକି ମନ ଦୁଃଖ ନା କରବାର ଯେ କମ ସେ କମ ବ୍ଲଗ ଭିଡ଼ିଓ ତ ଗୋଟେ ବନାଲି ଆଉ ଇନଷ୍ଟାଗ୍ରାମ ରିଲ୍ ବି ବନେଇଛେ। ମନ ଦୁଃଖ ଲାଗୁଛେ। ମୁଁ କେତେ ଚେଷ୍ଟା କରୁଥିଲି। ମୋର୍ ଇ ଭିଡ଼ିଓ ଯଦି ମୋର୍ ମା ଦେଖୁଥିଲେ, ମୋର୍ ମାର ଉପରେ ତ ମତେ ଏତେ ରାଗ ଚିଡୁଛେ, ଏତେ ରାଗ ଚିଡୁଛେ, ଏତେ ରାଗ ଚିଡୁଛେ ନା, ସାମ୍ନାରେ ଦେଖ ହେଲେ ଦେଖ ଗୋ ମା, କେନ୍ତା କହେମି ତମକେ ଯେ ଛାଡ଼େ ନାଇଁ। ମୁଇଁ ଏକଲା ଏକଲା ଏତେ କଷ୍ଟରେ ସଜେଇ ହେଲି, ଏକଲା ଏକଲା ପିଆଜ ଛିଲୁଛେ। ହାୟରେ ନସିବ। କାହାର ମୋବାଇଲ ବାଜିଲା? ବାଜୁଥାଉ କାହାର ମୋବାଇଲ ବାଜା। ମୁଇଁ ଏତେ କଷ୍ଟ କରିକିରି ଇଟା ପିଆଜ ଛିଲୁଛେ, କାଁ କରମି? अपना अपना नसीब है। हाय रे विधाता। ମ୍ୟାଗି ଖାଇବ କାଏଁ? ଆସ, କେବେ ଦେଖିଲେ ବିଚରା ଆସିକିନା ନା ଚୁପଚାପ ଦେଖୁଛ। କାଁ କରମି, ବର୍ତ୍ତମାନ ତ ଏମିତି ଗେଟଅପ୍ରେ ହିଁ ମତେ ରନ୍ଧା ବଢ଼ା ସବୁ କିଛି ଜିନିଷ କରବାକେ ହିଁ ପଡ଼ବା। ଚେଞ୍ଜ କରିଦେମି ବୋଲିକି ଭାବୁଥିଲି, ବାକି କହିଲି ଆରେ ଆମର୍ ଇନ ତ କେହି ତ ଏମିତି ପୁରା ମେକଅପ୍ ସେକଅପ୍ ହେଇକିରି ତ କେହି ତ ବ୍ଲଗ୍ ଗୁଟେ ବି ନୁହେଁ ଛାଡ଼ବାର୍ ତାଲବା। ମୁଇଁ ହେଲେ ଟିକେ ୟୁନିକ୍ କରସି ମୋର୍ ଦୁଃଖ। ମୁଇଁ ହେତର ଲାଗି କମ୍ ସେ କମ୍ ଇ ଗେଟଅପ୍ରେ ହେଲେ ବି ପିଆଜ ଛିଲିକିନା ହେଲେ ମ୍ୟାଗି ବନଉଛେଁ। ହାୟ ରେ ହାୟ ବରଷା, କ୍ୟା କଲୁ ତୁଇ? ପିଆଜ ଛିଲବାଟା ବି ଗୁଟେ ମଜା ଆଏସେ। ମୁଇଁ ତ ବାକି ପିଆଜ ଛିଲଲି, ଆଉ ଯେ ଆମର୍ ଗାଜର, କ୍ୟାପ୍ସିକମ୍ ଏଟାକ ସବୁ ଅଲରେଡ଼ି ମାନେ ୱାଶ୍ ହେଇକିରି ଅଛେ। ହଉ ଭଗବାନ। ହାୟ ରେ, କାଏଁ ବର୍ଷା ହଉଛେ, ମତେ ଆକ୍ଚୁଆଲି ଦୁଃଖ ଲାଗୁଛେ। ଇ ଦୁଃଖର ଲାଗି କିଛି କହବାର୍ ନାଇନ ବୁଆ, ବିରକ୍ତ ଲାଗୁଛେ। ମୁଇଁ ରାନ୍ଧି ସାରସି ନା, ମ୍ୟାଗି କରବାଟା ତୁମେ ଦେଖବ ପରା, ମୁଇଁ ମ୍ୟାଗି ତିଆର କରମି। ତ ଥାଅ ଲାଇନରେ, ଦେଖବ ମୁଇଁ ମ୍ୟାଗି କେମିତି ତିଆର କରୁଛେଁ ଯେ।
ଆକ୍ଚୁଆଲି ନା ମାନେ କେନ୍ତା ବର୍ଷା ହଉଛେ ଭଗବାନ! ଗୋଟେ କଳାକାରର ଲାଗି ତା କଳାଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଗୋଟେ କଳାକାର ମାନେ ଛୋଟ ବେଳୁ ହିଁ ମୋର୍ ଓଡ଼ିଶୀ ଆଉ ସମ୍ବଲପୁରୀରେ ମୋର୍ ବହୁତ ୱିକନେସ୍ ଅଛେ। ତ ମାନେ ଇ ଗେଟଅପ୍ କି ଇ ସବୁ ଜିନିଷ, ମାନେ ସମ୍ବଲପୁରୀ ଗେଟଅପ୍ ହଉ କି ଓଡ଼ିଶୀ ଗେଟଅପ୍ ହଉ, ଇଥିରେ ସଜେଇ ହେବା କି ଡ୍ୟାନ୍ସ ପରଫର୍ମାନ୍ସ କରବା, ଇ ସବୁ ଜିନିଷ ମତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି ଯେ ହଁ, ମୁଇଁ ଗୋଟେ ସମ୍ବଲପୁରୀ ଆଏସେ ଆଉ ମୋର୍ ସମ୍ବଲପୁରୀ କଲଚର୍ ବହୁତ ଲୋକ ଜାଣୁନ୍ ବୋଲିକିନା ବି ମୁଇଁ ହାର୍ଟିଲି ଚାହେଁସି। ଆଉ ଆମର୍ ସମ୍ବଲପୁରୀର ଗାନାର ଗୋଟେ ଏମିତି ଗୋଟେ ହାର୍ଟବିଟ୍ ପୁରା ବଢ଼ିଯିବା ଏନ୍ତା। ମାନେ ସମ୍ବଲପୁରୀ ଗାନା ଆପଣ ଶୁଣବେ ନା, ପାଦ ତ ଥୟ ହେଇକି ନା ରହେ, ବାଧ୍ୟ ଡ୍ୟାନ୍ସ କରବାକେ ଇଚ୍ଛା ହେବା। ଆଉ ଛାଡ଼, ଏଇଥର ତ ନା ହେଲା ନା ହେଲା, କିନ୍ତୁ ନେକ୍ସଟ ଏବେ ତ ଲଘୁଚାପ ପୁରା କମୁ, କମଲେ ଯାଇକିରି ମୁଇଁ ଇ ଗେଟଅପ୍ରେ ହିଁ ଆସ୍ମି ଆଉ ଆସିକିନା ନେକ୍ସଟ ଡ୍ୟାନ୍ସ ଭିଡ଼ିଓ ବି ନିହାତି କର୍ମି। କିନ୍ତୁ ଖୁସି ଲାଗୁଛି, ଆପଣମାନେ ତ ଏଇ ଗେଟଅପ୍ରେ ତ ମୋତେ ତ ଦେଖିଲେ ନା, ଆଉ କାଣା କହିମି, କହିବାର ଆଉ କିଛି ନାଇଁନ। ଖାଲି ଆମର୍ ସମ୍ବଲପୁରୀ, ଆମର୍ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଲୋକ୍, ସମ୍ବଲପୁରୀ ନାଚ୍, ସବୁ କିଛି ଜିନିଷ ବଞ୍ଚିକିନା ଥାଉ। ସମସ୍ତେ ମାନେ ଇ ଯେନ୍ ସଂସ୍କୃତି, ଆମର୍ ଯେନ୍ ସଭ୍ୟତା, ସମ୍ବଲପୁରୀର ଯେନ୍ ସଂସ୍କୃତିଟା ଅଛେ, ତାହାକେ ସମସ୍ତେ ଆଗ୍କେ ନେଇକିନା ଯାଉନ୍, ଇ ଜିନିଷଟା ହିଁ ମୁଇଁ ଚାହୁଁଛେ। ଆପଣମାନେ ଭାବୁଥିବେ ମୁଇଁ ବେଳେବେଳେ ଓଡ଼ିଆ ବି କହେସି, କାରଣ ମୋର୍ ଶାଶୁଘର ଆମର୍ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା। ତ ସେଥିର ଲାଗି ଯେହେତୁ ଯେ ଦେଶ ଯାଇ ସେ ଫଳ ଖାଇ, ତ ମୁଁ ଯଦି କଞ୍ଚା ସମ୍ବଲପୁରୀ ସବୁବେଳେ କହିମି, ତାହେଲେ ସେମାନେ ମାନେ ଘା ଘା ବୁଝି ନା ପାରନ୍ ବୋଲିକିରି ଅଟୋମେଟିକଲି ମାନେ ଯେମିତି ଲୋକଙ୍କ ସହିତ ତମେ ମିଶିବ, ଯେମିତି ତୁମ ଚାଲିଚଳନ ଢାଞ୍ଚା ହେବା, ତ ସେମିତି ଅଟୋମେଟିକଲି ତୁମର କଥାବାର୍ତ୍ତା ସବୁ କିଛି ଜିନିଷ ସେନ୍ତା ହେଇଯାଏସି। ତ ମୋର୍ ବି କଥାବାର୍ତ୍ତା ଫ୍ରାକ୍ଚର୍ ହେସି, ସମ୍ବଲପୁରୀ ଓଡ଼ିଆ ଟିକେ ଟିକେ ମିକ୍ସ ହେଇଯାଏସି ସବୁବେଳେ। ତ ଚଲବା, କାରଣ ଆମର୍ ଘରର ଆମର୍ ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ଇଟା ମା ବୁଆ ମାନେ ଶିକ୍ଷା ଦେସନ୍ ଯେ ଯେନ୍ ଜାଗାକେ ଯିବ ସେମିତି ଢାଞ୍ଚାରେ ହିଁ ନିଜକୁ ଗଢ଼ବାକେ ପଡ଼୍ସି। ତ ମୁଇଁ ବି ସେମିତି ଢାଞ୍ଚାରେ ନିଜକୁ ଗଢ଼ି ଅଲରେଡ଼ି ସାରିଛେ। ଆଉ ସବୁବେଳେ ମୋର୍ ହିଟଲର ମୋତେ ସବୁବେଳେ କହେସନ୍ ଯେ ମୈତ୍ରୀ, ଜୀବନରେ ସବୁବେଳେ ସଂଘର୍ଷ ହଉଛେ ମଣିଷ ଲାଗି ଗୋଟେ ଅଗ୍ନି ପରୀକ୍ଷା, ଆଉ ସେ ଅଗ୍ନି ପରୀକ୍ଷାରେ ଯେନ୍ ମନୁଷ୍ୟ ଉତ୍ତୀର୍ଣ୍ଣ ହେଇ ଆସେ ନା, ସେ ହିଁ ତାର୍ ଲାଇଫ୍ରେ ସକ୍ସେସ୍ ହେସି। ତ ମୁଇଁ ବି ସବୁବେଳେ ସେ ଜିନିଷକେ ମାନି ଆସିଛେ। ମୋର୍ ମ୍ୟାଗି ହେଇଗଲାନ, ଆଉ କିଛି ନାଇନ, ମୁଇଁ ଯାଏସି, ମୁଇଁ ମୋର୍ ମ୍ୟାଗିଟା କରିଦେମି ଆଉ ତାର୍ ପରେ କଥା ହଉଛେ।
ତ ଫାଇନାଲି ମୁଇଁ ମ୍ୟାଗି ତିଆର କରି ସାଇଲି। ଆଉ ଏଇଟା ଦୁଃଖରେ ଏଇଟା ଦେଇଛେ ମିର୍ଚା। ତ ବର୍ଷା ପାଗରେ ମ୍ୟାଗି ଯେନ୍ମାନଙ୍କୁ ବି ଭଲ୍ ଲାଗ୍ସି, ତ ମୋର୍ ତରଫରୁ ଇଟା ହଉଛେ ମ୍ୟାଗି, ନିହାତି ଖାଇବେ। ଆଉ କିଛି କହିବା ନାଇଁନ, ନେକ୍ସଟ ପୁରା ଡାନ୍ସ ଭିଡ଼ିଓରେ ହିଁ ଦେଖା ହେମା, ହେଲା। ଏଇଟା ପୁରା ପକ୍କା ପ୍ରମିସ୍, ଡାନ୍ସ ଭିଡ଼ିଓରେ ଯାଇକିନା ଦେଖା ହେମା। ତ ମ୍ୟାଗି ଦେଲି, ମ୍ୟାଗି ଖାଇବ ସମସ୍ତେ, ଟେଷ୍ଟ କେନ୍ତା ହେଇଛେ ନିହାତି ଜଣାବ। ଆଉ ଯଦି ମୋର୍ ଇ ମଜାକ ମଜାକ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଏ ମଜାକ ନାଇଁ ସେ 100% ସିଓର, ମନ ଦୁଃଖ ତ ଲାଗ୍ବା ନା ବାଧ୍ୟ। ତ ଏଇ ଭିଡ଼ିଓକେ ନିହାତି ନିଜ ସାଙ୍ଗସାଥି ମାନଙ୍କର ସହିତ ନିହାତି ସେୟାର କରିବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Thank you so much last ତକ୍ ଭିଡ଼ିଓ ଦେଖିଥିବାରୁ।